ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ତଲସରା ଥାନା ଅନ୍ତର୍ଗତ ବାଲିଶଙ୍କରା ସଂଲଗ୍ନ ଭାଟିପଡ଼ା ଗ୍ରାମର ମଙ୍ଗଳ ବାର୍ଲା ନାମକ ଯୁବକ ଗତ ମଙ୍ଗଳବାର ଦିନ 6ଟାରୁ ଘରୁ ବାହାରି ଆଉ ଘରକୁ ଫେରିନଥିଲେ। ତାଙ୍କ ବୟସ 45 ବର୍ଷ ହୋଇଥିବା ଜଣାପଡ଼ିଛି। ପରିବାର ବର୍ଗ 3 ଦିନ ଧରି ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ଖବର ପାଇନଥିଲେ। ତେବେ ଆଜି ଗୁରୁବାର ଦିନ ନିକଟସ୍ଥ ଗ୍ରାମ ମାୟାବାହାଲର ବନ୍ଧବାହାଲପଡ଼ା ଇବ୍ ନଦୀ ନିକଟରେ ଥିବା ବିଲର ପାଳଗଦାରେ ମରି ପଡ଼ିଥିବା କେତେକ ଗାଈ ଚରାଳି ଦେଖି ଯମୁନା ଗ୍ରାମର ସରପଞ୍ଚ ଭଗବାନ ଛତ୍ରିଆଙ୍କୁ ଖବର ଦେଇଥିଲେ। ଖବର ପାଇ ସରପଞ୍ଚ ତଲସରା ଥାନାକୁ ଖବର ଦେଇଥିଲେ। ଖବର ପାଇ ତଲସରା ଥାନା ଅଧିକାରୀ ପୁଷ୍ପେନ୍ଦୁ ସାଗର ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରି ଅଧିକରୁ ଅଧିକ ତଦନ୍ତ ଚଳାଇଛନ୍ତି। ମୃତ ଯୁବକ ଜଣକଙ୍କର ମାନସିକ ବିକୃତି ଥିବା ନେଇ ପରିବାରବର୍ଗ ମତବ୍ୟକ୍ତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.